ସମ୍ବଲପୁରରେ ମିଛ ଝାଡୁଦାର ଚାକିରିରେ ମହାଘୋଟାଲା ଘଟଣା ସାମ୍ନାକୁ ଆସିଲା ମାଷ୍ଟର ମାଇଣ୍ଡ ପଦ୍ମାବତୀ ଟଙ୍କା ଆଦାୟ କରୁଥିବା ବେଳର ଦୃଶ୍ୟ। ପଦ୍ମାବତୀ ଓ ରାହୁଲ ମାଷ୍ଟର ମାଇଣ୍ଡ ସାଜି ପାଖାପାଖି ୧୮୦୦ ଲୋକଙ୍କ ଠାରୁ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ତଦନ୍ତ ଆରମ୍ଭ କରିଛି ସମ୍ବଲପୁର ପୁଲିସ। ପ୍ରଥମ ପର୍ଯ୍ୟାୟରେ ୬୨ ଲକ୍ଷ ଟଙ୍କା ପୁଲିସ ଜବତ କରିଛି। ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ ଜିଲ୍ଲାର ଅନେକ ଲୋକ ଏଥିରେ ଫସିଥିବା ସ୍ପଷ୍ଟ ହୋଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଟଙ୍କା ଆଦାୟରେ ଇଏ ନୂଆ ତରିକା। ପ୍ରଥମ ପର୍ଯ୍ୟାୟରେ ୬୨ ଲକ୍ଷ ଟଙ୍କା ଜବତ ହୋଇଛି। ସମ୍ବଲପୁରରେ ମିଛ ଝାଡୁଦାର ଚାକିରିରେ ଇଏ ମହାଘୋଟାଲା ହୋଇଛି। ସାମ୍ନାକୁ ଆସିଲା ମାଷ୍ଟର ମାଇଣ୍ଡ ପଦ୍ମାବତୀ କେଉଁଭଳି ଭାବରେ ଟଙ୍କା ଆଦାୟ କରୁଥିଲା ଲୋକଙ୍କ ଠାରୁ। ପଦ୍ମାବତୀ ଏବଂ ରାହୁଲ ଏଥିରେ ମାଷ୍ଟର ମାଇଣ୍ଡ ସାଜିଥିଲେ। ପାଖାପାଖି ୧୮୦୦ ଲୋକଙ୍କ ଠାରୁ ଟଙ୍କା ଲୁଟି ନେଇଛନ୍ତି। ଏନେଇ ଅଧିକ ତଦନ୍ତ ଆରମ୍ଭ କରିଛି ସମ୍ବଲପୁର ପୁଲିସ। ପ୍ରଥମ ପର୍ଯ୍ୟାୟରେ ୬୨ ଲକ୍ଷ ଟଙ୍କା ପୁଲିସ ଜବତ କରିଛି। ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ ଜିଲ୍ଲାର ଅନେକ ଲୋକ ଏଥିରେ ଫସିଥିବା ସୂଚନା ମିଳୁଛି।